ଫୁଲ୍ ହାତ ସୁଟ୍ ବଡ଼ ହେଇଯିବ ନା କି?
ବଡ଼ ହେଇଯିବ, ତାଠୁ ଛୋଟ ସାଇଜ ନାହିଁ।
ସାର୍ଟଟା ଠିକ୍ ହବ ବୋଧେ।
ହଁ, ସାର୍ଟଟା ପୁରା ଠିକ ହବ, ଥଣ୍ଡା ଦିନେ ବି ଭଲ ହବ।
ପଛଆଡ଼େ ଚିପା ବି ଅଛି ନା ମାପ ଦେନା।
ବାକି
ଡିଡିଓ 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 ନା ଡିଡିଓ DDO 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 DDO.
ହଁ।
Hello guys, welcome to my new vlog. ଆଉ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଅଛି ଦୋକାନରେ। ଆଉ ଛଙ୍କା ଛୁଙ୍କି ଆଇଟମ୍ ମୋର ବର୍ତ୍ତମାନ ସରିଗଲା। ଆଉ ଥରେ ସରିଯାଇଥିଲା, ଆଉ ଥରେ ମୁଁ ମାନେ ଛଙ୍କା ଛୁଙ୍କି ସରିଯାଇଥିଲା, ତାପରେ ଆଉ ଥରେ ମୁଁ ଡବଲ୍ କଲି। ଆଉ ଗୁଲଗୁଲାଟା ସରିଯାଇଥିଲା, ମାଲପୁଆ ଫାଲୁଆ ସବୁ ତିଆରି କରିଛି। ଆଉ ଗଜା ଫଜା ତ ଗତକାଲି କରିଥିଲି, ଯେ ଆଉ ବିଶେଷ କିଛି କରିନି ଆଜି। ଆଉ ଚାଲନ୍ତୁ, ମୋର ଦୋକାନ ଭିତରଟା ଦେଖିନି। ରହିଲା ଆମର ଦୋକାନ, ରହିଲା ତାର ଭିତର ସାଇଡ଼୍। ଭିତର ସାଇଡ଼୍ ଲାଇଟ୍ ଫାଇଟ୍ ଦିଆହେଇଛି ଯେ ସେଗୁଡ଼ା ମୁଁ ସନ୍ଧ୍ୟାବେଳେ ଜଳାଏ। ଏସବୁ ଜିନିଷପତ୍ର ମୋର ସବୁ ପଛପଟେ ଅଛି, ତଳେ ଅଛି, ଉପରେ ଅଛି, ଏ ସାଇଡ଼୍ ଅଛି, ସେ ସାଇଡ଼୍ ଅଛି, ସବୁ ଅଛି। ଦେଖିନିଅନ୍ତୁ, ପ୍ଲାଷ୍ଟର ଫାଷ୍ଟର ସେଇଟା କରାହେଇନି, କାନ୍ଥ ଏଗୁଡ଼ା ପରେ ଦିଆଯିବ ବୋଲିକି ଭାବୁଛେ। ଦେଖିନିଅନ୍ତୁ ଏସବୁ ଜିନିଷ, ଛୋଟିଆ ମୋଟିଆ ଦୋକାନଟା। ଆଉ ସବୁ କଥା ହସିବା ଅପେକ୍ଷା କାଶିବା ଭଲ, ବସିବା ଅପେକ୍ଷା କାଶିବା ଭଲ, ସରି। ଆଉ ଏସବୁ ଜିନିଷ ଏଇଠି ବସିକିନା ମୁଁ ଭିଡ଼ିଓ ଫିଡ଼ିଓ ବନାବନି କରେ, ରିଲ୍ସ ଫିଲ୍ସ ବନାଏ ଏଇଠି ସବୁ, ସର୍ଟ ଭିଡ଼ିଓ। ଆଉ ସୋ ଚାଲନ୍ତୁ, କିଛି କିଛି ମୋର ଜିନିଷ ଅଛି ଆମର ଦୋକାନରେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କିସ ଅଛି। ଆଉ ଏଇ ସବୁ ଦେଖି ନିଅନ୍ତୁ, ମାଲପା ଗୁଡ଼ା ଏଗୁଡ଼ା ମୁଁ ଆଜି କରିଛି। ଶିରା ଦେଇକି ପୁରା ବୁଡ଼େଇକିନା ରଖିଛି। ଏସବୁ ଗଜା ପାରୁଟି ଫାରୁଟି ସବୁ ଅଛି ଏଇଠି, ଛକା ଛୁଙ୍କି ଆଇଟମ୍ ଅଛି ସବୁ, ଗୁଲଗୁଲା ଫୁଲଗୁଲା ଏଇଠି ଅଛି। ଆଉ ବାହାରେ ସବୁ ଆମର କୁରକୁରି ଫୁରକୁରି, ଲେଜ୍ ଫେଜ୍ ସବୁ ବାହାରେ ଅଛି, ଛଙ୍କା ଅଛି। ଏଇଟା ଗୋଟେ ରେକ୍ ଟାଇପ୍ର ଦେଖି ନିଅନ୍ତୁ। ବିସ୍କୁଟ ଫିସ୍କୁଟ ସବୁ ମୋର ତଳେ ଅଛି ଏଗୁଡ଼ା। ଆଉ ଦୋକାନ ଭିତରଟା ସବୁ ଜିନିଷ ଫିନିଷ ଏଇଠି ଏମିତି ସବୁ ସାବୁନ ଫାବୁନ, ତେଲ ଫେଲ ସବୁ ଏଇଠି ଅଛି। ଏସବୁ ମୁଢ଼ି ଫୁଡ଼ି, ଛୋଟିଆ ମୁଢ଼ି, ଫୁଟିଆ ମୁଢ଼ି, ଏଇସବୁ ଜିନିଷ ଅଛି ଅଳ୍ପ ଅଳ୍ପ। ଆଉ ବାକି ସବୁ ଜିନିଷ ଏଇଠି ଅଛି, ଦେଖି ନିଅନ୍ତୁ। କାଳୀ ପୂଜା ପାଇଁ କିଛି ଜିନିଷ କରାହେଇନି ଏଗୁଡ଼ାକୁ। କାଳୀ ପୂଜା ପାଇଁ ମୁଁ ସୋମବାର ଦିନ ଦେଖିମି, କରିଦେମି। ସୋମବାର ଦିନ ଆମର ମାର୍କେଟିଂ ଯେତିକି ସବୁ ଆଉ ଦରକାର ଜିନିଷ ପତ୍ର ସବୁ ଏସବୁ ଅଛି, ଦେଖି ନିଅନ୍ତୁ। ଆଉ ଏଗୁଡ଼ା ତଳରେ ପ୍ଲାଷ୍ଟର କରିଦିଆହେଲା, ଦେଖି ନିଅନ୍ତୁ। ଏଇଟା ଆମର ମାଟିର ଥିଲା, ଏଇଟା ଆମର ମାଟିର ଥିଲା, ପ୍ଲାଷ୍ଟର କରିଦିଆଯାଇଛି। ସାମ୍ନା ପଟଟା ବି କରିଦିଆଯାଇଛି। ଏଇଟା ସାମ୍ନା ପଟଟା, ଏଇଟା ଭିତର ପଟଟା। ଆଉ ଏଇ ଭିତର ପଟଟା ଏଇଟା ଆମର ମାଟି ଅଛି। ଏଇଟା ପୁରା ଜରକିଲା ଟାଇପ୍ର ହୁଏ ହେଲା। ତ ଏଇଟାକୁ ଆମର ପ୍ଲାଷ୍ଟର କରିଦିଆ ବୋଲି ଭାବୁଛି। ଏଇଠି ଗୋଟେ ଦେଖିନିଅନ୍ତୁ, ନଡ଼ିଆ ଗଛଟାକୁ ମୁଁ ରଖିଛି। ଏଟାକୁ ଗଛ ବି ବାହାରିଛି, ଏଟାକୁ ନେଇକି ପୋତି ଦିଆଯିବ। ଏଇଠି ମୋ ଶିରା ଫିରା ସବୁ ଅଛି, ଏଇଠି ତେଲ ଅଛି, ଗୋଟେ ସବୁ ଛାଙ୍କା ଛାଙ୍କି କରି। ଏଇଠି ଗୋଟେ ମାଲପାଟା ମୁଁ ରଖିଥିଲି ସେତେବେଳେ। ଆଉ ଏଇଠି ମୁଁ ମାଲପାଟା ଯେଉଁ ବରେଇଛି, ଦେଖିନିଅନ୍ତୁ। ମାଲପା ପାଣି ବୋଟଲରେ ଅଛି, ସେଇଠି ଅଛି। ଆଉ ଦେଖିଲେ ତ ଦୋକାନ ଭିତରେ ଆଉ ସବୁ ଫ୍ରେଣ୍ଡସ୍ ଦେଖିବାର ତ ସବୁବେଳେ ମୋର ଗାମୁଛାଟା ଗୋଟେ ମୋ ପାଖରେ ସବୁବେଳେ ଥାଏ। ଗାମୁଛା ପାଖରେ ରଖିବାର କାରଣ ଫ୍ରେଣ୍ଡସ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ତୁମର ହାଲତ କିସ ହେଇଛି ଦେଖିନିଅନ୍ତୁ ସାର୍ଟ ପ୍ୟାଣ୍ଟର। ପ୍ୟାଣ୍ଟ ସେମିତି ଫ୍ରେଣ୍ଡସ୍ ମାନେ ପୁରା ଅଳିଆ ଆବର୍ଜନା, ହାତ ମୁଁ ସବୁବେଳେ ପୋଛି ବୁଲୁଥାଏ, ଏଗୁଡ଼ା ସବୁ ଲାଗିଗଲା। ଆଉ ସେଥିପାଇଁ ଗାମୁଛାଟା ରଖିଥିଲେ ଗାମୁଛାରେ ପୂଜା ପୂଜି କରିଥାଏ, ରୋଷେଇ ଫୋଷେଇ ବୋଇଲେ ଯାହା କିଛି ଜିନିଷ ଫିନିଷ ସବୁ ଛାଙ୍କା ଛୁଙ୍କି କଲେ, ସେଥିପାଇଁ ମୁଁ ମାନେ ଗାମୁଛାଟା ରଖିଥାଏ, ମୁଁ ପୋଛାପୋଛି କରିଥାଏ। ନହେଲେ କହିବେ ଏଇଟା ପାଗଲା ଟାଇପ୍ର ଗାମୁଛା ସବୁବେଳେ କିସ ପାଇଁ ଇଏ କରୁଛି। ଆଉ ରାସ୍ତାଟା ଆମର ପାଖରେ ନା ପୁରା ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ରାସ୍ତାଟା। ଏଇଠି ରାସ୍ତାଟା ଦେଖାଯାଉନି ବର୍ତ୍ତମାନ, ଲାଇଟ୍ ବହୁତ ଯୋଉ ପଡ଼ୁଛି ଏଇଟା ରାସ୍ତାଟା। ଆଉ ସେଇ ପାଇଁ ଗାଡ଼ି ମଟର ବି ପୁରା ସାଉଣ୍ଡ ଆସୁଥିବ ବ୍ୟାକଗ୍ରାଉଣ୍ଡରେ, ମାନେ ପାଖରେ ପାଖରେ ଶୁଣା ଦେଖାଯାଉନି ରାସ୍ତା। ଦେଖି ନିଅନ୍ତୁ ଏଇଟା ରାସ୍ତାଟା, ଏଇଟା ଘର ସାମ୍ନା ହିଁ ରାସ୍ତା, ପୁରା ରାସ୍ତାଟା ଲାଗିକିନା ଆମର ଘରଟା। ଆଉ ଏ ସାଇଡ଼୍ରେ ଆମର ଦେଖି ନିଅନ୍ତୁ, ଦୋକାନ ସାଇଡ଼୍ରେ ଉପର ପଟେ କିଛି କାମ କରାହେଇନି, ମାନେ ଏଇ କାଳୀ ପୂଜା ସ୍ପେଶାଲ କିଛି ମାନେ ମାଟି ଫାଟି କିଛି ଲେସା ହେଇନି, ଆଉ ଟାଇମ୍ ମିଳିଲାନି, ମାନେ ଚାଉଳ ଫାଉଳ ଦିଆହେଉଛି ନା, ସେଥିପାଇଁ ଦୋକାନଟା ଟିକେ ବନ୍ଦ କରିବାକୁ ପଡ଼ିବ ଦିନ ତ, ନହେଲେ ବି ସକାଳୁ 9ଟା 10ଟା ଯାଏଁ ବନ୍ଦ ରହିବ, ହେଲେ ଯାଇକି ହେବ। ତ ଚାଉଳ ଦିଆହେଉଛି ଆଉ ଛଙ୍କା ଚୁଙ୍କି ପାଇଁ ବ୍ୟସ୍ତ, ସେଥିପାଇଁ ମୁଁ କହିଲି ନାଇଁ ଆଜି ଦିଆହେବନି, ଆଉ ଦେଖାଯାଉ କାଳୀ ପୂଜା ପରେ ଦିଆଯିବ, ନହେଲେ କାଲି ସକାଳୁ ଦେଇକି ଦେଖିକିନା ଦେଇଦେବା। ସବୁ କିସ ହେଉଛି ଦେଖାଯାଉ। ବର୍ତ୍ତମାନ ଛାକି ଚୁକାକି ସାରିଲି, ଆଉ ଦେଖିବା ଗାଧୋଇତେ କେତେବେଳକୁ ଯିବା, ପିଇକି ଆସୁ। ସୋ ଇଏ ରହିଲା ଦୋକାନ। ତ ଚାଲନ୍ତୁ ଗୋଟେ ମାଲପା ଖାଇକି ଦେଖିବା। ସେଇଠି ଯେଉଁ ମାଲପାଟା ଅଛି ସେଇଟା ମୁଁ ଚାଲନ୍ତୁ ଆଗ ନେଇନେବି, କେମିତି ହେଇଛି ସେ ମାଲପାଟା ମୁଁ ଆପଣଙ୍କୁ ଟେଷ୍ଟ କରିକି ବତେଇବି। ଆଉ ମୁଁ ମାନେ ନିଜେ ମାଲପାଟା ବନାଏ ନା, ଆଉ ଟେଷ୍ଟ ନ କଲେ ଜାଣି ହେବନି କେମିତି କିସ ହେଇଛି, ନହେଲେ ନେକ୍ସଟ ଟାଇମ୍ ଆଉ ଥରେ ଭଲସେ କରିକି ବନେଇବା ହବ ନା। ସେଥିପାଇଁ ଗୋଟେ ଏଇଠି ଦୁନା ଦେଖିନିଅନ୍ତୁ, ପ୍ଲାଷ୍ଟିକ୍ ନା ଆମର ସବୁ ମାଲପା ଫାଲପା ଯେଉଁ ଜିନିଷ ଗୁଡ଼ା ଦିଆ ହୁଏ ଶିରାରେ, ମାନେ ବୁଡ଼ାଣିଆ ଜିନିଷ, ଗଜା ଫଜା କିଛି ନାହିଁ, କାଗଜରେ ଦେଇଦେଲେ ବି ଚଳିବ। ଯେ ମାଲପାଟା ନଦେଲେ ଫ୍ରେଣ୍ଡସ୍ ଆମର ଯେଉଁ ସେଇ ମାନେ ହାତ ପୁରା ଗଳି ହେଇଯିବ, ଆଉ କାଗଜ ଫାଗଜ ବି ପୁରା ଛିଡ଼ିଯାଏ, ମାନେ ଶିରାରେ ପୁରା ପରିପୂର୍ଣ୍ଣ ହେଇଯାଇଥାଏ। ଆଉ ଚାଲନ୍ତୁ ଆଗ ମାଲପାଟା କାଢ଼ି ନେବା ଆମେ। ସୋ ଇଏ ରହିଲା ଆମ ମାଲପା, ଏଟାକୁ ବର୍ତ୍ତମାନ ମୁଁ କାଢ଼ୁଛି, ଦେଖି ନିଅନ୍ତୁ। କାଢ଼ିକି ଭଲସେ ତାର ଆମର ଶିରାଟାକୁ ଭଲସେ ମୁଁ ଶୁଖେଇ ଦେଉଛି, ନହେଲେ ବହୁତ ଶିରା ହେବ, ଖାଇଲା ବେଳକୁ ପୁରା ଆମର ସାର୍ଟ ପ୍ୟାଣ୍ଟ ପୁରା ଭିଜିଯିବ ପୁରା, ଦେଖି ନିଅନ୍ତୁ। ରହିଲା ଏଇଠି। ସୋ ଚାଲନ୍ତୁ ଶିରା ସେଇଠି ଥାଉ, ପରେ ମୁଁ କେତେବେଳେ ସାଇଡ଼୍ କରିଦେବି। ସୋ ଆସିଗଲା ମୋର ମାଲପା। ସୋ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା। ବର୍ତ୍ତମାନ ଗୋଟେ କେ ଜାଗାରେ ଗୋଟେ ମୋବାଇଲଟା ରଖିଦେବି ଏଇଠି, ଚାଲନ୍ତୁ।
ମୋତେ ଦେଖାଯାଉନି। ତ ଇଏ ରହିଲା ମୋ ମାଲପା। ଚାଲନ୍ତୁ ଟେଷ୍ଟ କରି କେମିତି ହେଇଛି। ଦେଖନ୍ତୁ କେତେ ରସ ପ୍ରବଳ ବସିଛି ଭିତରେ। ମିଠା ଆଇଟମ୍ରେ କେବେ କମ୍ପିଟିସନ୍ କରିବାନି, କାରଣ ଫ୍ରେଣ୍ଡସ୍, ମାନେ କମ୍ପିଟିସନ୍ ଟାଇପ୍ର କରିବା ଯେ ଆକୁ ଯେ ମିଠାରେ କେବେ କରନି, କାରଣ ମାନେ ମୁଁ ମିଠା ଆଉ ଖାଇପାରେନି। ଆଗରୁ ମୁଁ ଯେମିତି ମିଠା ଖାଉଥିଲି, ସେ ଟାଇପ୍ର ମିଠା ମୁଁ ଖାଇପାରେନି। ଏଇ ଗୋଟେ ମାଲପୁଆ ଖାଇଲେ ମୋର ମନ ମାନିଯିବ। ଖତମ, ବାଇ ବାଇ, ଟାଟା। ଖାଇସାରିଲି ତ ଦେଖା ବି ଯାଉନି, ନହେଲେ ପଡ଼ିଯିବ। ବର୍ତ୍ତମାନ ଟିକେ ଶିରାଟା ଅଛି, ଚାଲନ୍ତୁ ପିଇ ନେବା। ମୁହଁ ମାରିଦେଲା। ତ ଚାଲନ୍ତୁ ଆଗ ଏଟାକୁ ଫିଙ୍ଗିଦେବା ବାହାରେ, ତାପରେ ହାତ ଦେଇ ନେବା। ତ ବର୍ତ୍ତମାନ ଖାଇସାରିଲି, ଆଉ ଫେର ଆସିକି ଆଉ ଥରେ ମୋର ରାଜଗାଦିରେ ବସିଯାଇଛି। ରାଜଗାଦିରେ ଅଳସୁଆ ବି ଲାଗୁଛି। ଓ ଗାଧା ବୁଡ଼ା କିଛି କରିନି, ଗାଧା ବୁଡ଼ା କରିକି ଦେଖିବା କିସ କରିବା ସବୁ। ଫେର ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ଅଛି 2ଟା ବେଳୁ। ସୋ ଦେଖାଯାଉ କିଏ ଜିତିବ। ଆପଣମାନେ କମେଣ୍ଟ କରିକି ଜଣାଇବେ କିଏ ଜିତିବ ହେଲା। ମୋତେ ଲାଗୁଛି ଇଣ୍ଡିଆ ଜିତିବ। ଦେଖାଯାଉ କ'ଣ ହେଉଛି ଆକୁ, ମାନେ ମ୍ୟାଚ୍ଟା ଦେଖିଲେ ଯାଇକି ଜଣାପଡ଼ିବ। ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଛି ଗାଧୋଇବା ପାଇଁ, ଆଉ ଲାଟ୍ରିନ୍ ପାଖରେ ତ ଅଛି। ଆଉ ଚାଲନ୍ତୁ ଆଗ ଗାଧୋଇ ନେବା, ତାପରେ ଖିଆ ପିଆ କିଛି ଆଇଟମ୍ ହେଇଛି ଯାଇକି ଦେଖିବା। ଫେର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ଅଛି, ଯାଇକି ଦେଖିବାର ଅଛି। ସୋ ଚାଲନ୍ତୁ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ଆଗ ଗାଧୋଇ ନେବା ଚାଲ। ଲଟା ଫଟା କେତେ ହେଇଛି ଦେଖିନି, ପୁରା ଟାୟା ଖତରନାକ ଟାଇପ୍ର ଲଟା। ଆଉ ତାହେଲେ ସେମାନେ କିଛି ଆଣିନି, ଏମିତି ଗାଧୋଇବା ଆଜି ରହିଲା ପୋଖରୀ। ସୋ ଚାଲ ଆଗେ ଗାଧୋଇ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇ ପାଧେଇକି ଆସିଲି, ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିନେଲି, ଦେଖି ନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଶୀତ ବି ପୁରା ଟିକେ ଟିକେ ଲାଗୁଛି ନା, କାରଣ ମାନେ ରାତି ବି 2 ଦିନ ମାନେ 4-5 ଦିନ ହେଲା ଆମର ଥଣ୍ଡା ଲାଗୁଛି। ଆଉ ଗାଧୋଇ ପିଧେଇକି ଦେଖି ନିଅନ୍ତୁ, ମୁଁ ଡ୍ରେସ୍ ଫ୍ରେସ୍ ସବୁ ପାଲଟି ନେଲି। ସୋ ଚାଲନ୍ତୁ ବର୍ତ୍ତମାନ ଖାଇବା। କିସ କିସ ଆଇଟମ୍ ଏମିତି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି। କାଇଁ ନା କାଇଁ ହେଁ, ସେଇଟା ନେବୁ, ସେଇଟା ନେବୁ, ଏଇଟା ନା ଆଉ କେକା ନେବୁ? ଉଇରେ ରଖୁଛି, ଦୌଡ଼ି ହବନି।
ନା।
ସାନ୍ଟା କାଇଁ?
হ্যাঁ, ଏଇଟା ସାଙ୍ଗ।
ସାନ୍ଟା ଧରିଥିଲୁ ଯେ ବା
ହଁ, ନା, ଏଇଟା ସାଙ୍ଗଟା ଦେଖୁନ। ଏଇଟା ସାଙ୍ଗଟା ଏଇଟା ଟିକେ ବଡ଼।
କେଡ଼ା ବଡ଼ଟା କାଇଁ? ସେ ଯାଇକିରି ଯାତ୍ରା କରୁଛି, ଦେଖିନାହାନ୍ତି।
ଓଇଟା ଆଗ ସାନଟା।
ସେଇଟା ଏଇଟା
ହଁ, ଏଇଟା ବଡ଼ଟା ଧରୁଛି।
ସେଇଟା ଦେଖ ନା,
ନିଅ।
ସେଇଟା ହାଫ୍ ବୋଧେ ନା
ହାତ।
ଫୁଲ୍ ନା କି ଦେଖ ମୋଡ଼ା ହେଇଛି, ଖୋଲିକିନା ଦେଖ ସେଠୁ ଗୋଟେ। ଏଇଟା ସାଇଡ଼୍ରେ ରଖ, ଏଇଠି ଦେଖ। ସେ ଏକାଟା ଦେଖିଲୁ। କେଟା ନେବ ବାପା? ଚପଲ ଏଇଟା ନେବ।
ଛାଡ଼ ଛାଡ଼ ଛାଡ଼, ଛିଡ଼ିଯିବ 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 ଲୋ, ଏଇ ସବୁ ବେଡ଼େ ବେଡ଼େ।
ସୋ ଦେଖି ନିଅନ୍ତୁ, ସାର୍ଟ ନେବା ପାଇଁ କେମିତି ଜିଦିଆ ହେଉଛି। ଏଇଟା ନେବା ନା ସେଇଟା ନେବା ବାପା? କେଟା ନେବା? ଏଇଟା ନେବା। ଏ ରୋ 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 ରୋ, ଦିଅ ଦିଅ। ଏଇଟା ନେବା, ଏଇଟା ନେବା। କେଟା ନେବା? ହଁ, ସେଇଟା ନେବା, ସେଇଟା ନେବା, ସେଇଟା ନେବା। ହଁ, ଦିଅ, ଥାଉ ଦେବା, ଦିଅ, ଥାଉ ଦେବା, ଦିଅ। ହଁ, ଥାଉ ନା।
ବାପା, ଛିଣ୍ଡି ମାଡ଼ ଖାଇବୁ, ଛିଣ୍ଡିଯିବ ଜାଣିଛୁ ନା।
ଏମିତି ଟାଣୁଛି। ଏହା ରହିଲା ଦୋକାନ।
ହାତ ହାତ ଏମିତି ହାତ ହାତ।
ଫୁଲ୍ ହାତ ସୁଟ୍ ବଡ଼ ହେଇଯିବ ନା କି?
ବଡ଼ ହେଇଯିବ, ତାଠୁ ଛୋଟ ସାଇଜ ନାହିଁ।
ସାର୍ଟଟା ଠିକ୍ ହବ ବୋଧେ।
ହଁ, ସାର୍ଟଟା ପୁରା ଠିକ ହବ, ଥଣ୍ଡା ଦିନେ ବି ଭଲ ହବ।
ପଛଆଡ଼େ ଚିପା ବି ଅଛି ନା, ମାପ ଦେନା।
ବାବା ଠିଆ ହେଲା, ଠିଆ ହେଲା।
ଡିଡିଓ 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 ନା, ଡିଡିଓ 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 ଡିଡିଓ।
ଇଏ ହଁ।
ସାର୍ଟଟା ମାପ ନା।
ସାର୍ଟଟା ପୁରା ରାଇଟ୍ ହବ।
ବେନିୟନଟା।
ଏଟାଠୁ ଛୋଟ ସାଇଜ ନାହିଁ।
ବୋଲ ନା, ବୋଲ ନା ବାପା, ବେଶ ପଛରେ ଆଡ଼ୁ ମାପ ପଣ୍ଡ ନେଇକି।
ଏଟା ଠିକ ହବ, ସାର୍ଟଟା ଠିକ ହବ।
ଏଟା ଠିକ୍ ହବ।
ଏ କେତେ ଆସୁଛି?
ଦେଖାଯାଉ, ଏଟାକୁ କ୍ୟାନସେଲ୍ କରିଦିଆଯିବ ବୋଲିକି ଭାବୁଛେ। Suit shirt.
250।
London, London, Yes, London. କି କନା, କି କନା? London, London. হ্যাঁ।
ସୁଟଟା ବି ବହୁତ ଲମ୍ବା।
ସେ କୁଙ୍କୁଡ଼େଇ ତ ହବ, ତାର ଇଏର କି ସୁଟ୍ ମିଳିବ ହେଲା।
ଓ ବାପାରେ, ହଁ ନା।
ମ୍ୟାଚିଂର ଦେ।
ଝୁଲ ରେ ଝୁଲ।
ତ ଫ୍ରେଣ୍ଡସ୍, ଆଉ ଇଏ ରହିଲା ଆମର ଡ୍ରେସ୍ ପତ୍ର ଯାହା ସବୁ କାଲି କିଣିଥିଲେ। ହେଉଛି ବାବୁ ଡ୍ରେସ୍, ଦେଖି ନିଅନ୍ତୁ। ଆଉ ଏଇଟା ତାର ପ୍ୟାଣ୍ଟ, ଏଇଟା ମୋର ପ୍ୟାଣ୍ଟ, ଦେଖି ନିଅନ୍ତୁ। ଆଉ ଏଇ ଗାମୁଛାଟା ଗୋଟେ ଆଣିଛି, ଏଇଟା ବାପାଙ୍କ ପାଇଁ। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ବାବୁଲ ଢେଲୁଆ, ସକାଳୁ ବୁଲିକି ଆଣିଛେ ଢେଲୁଆ ଝୁଲଣା। ଖାଲି ସେ ଝୁଲୁଥିଲା। ଆଉ ଫ୍ରେଣ୍ଡସ୍, କାଲି ଆସିକି ବହୁତ ଶୀଘ୍ର ଶୋଇପଡ଼ିଲି ନା, ସେଥିପାଇଁ ଭିଡ଼ିଓଟା କରିପାରିଲିନି ମୁଁ। ଆଉ କାଲି ତ ମାର୍କେଟିଂ ହେଲା, ଏଗୁଡ଼ା ବର୍ତ୍ତମାନ ରଖିଦିଆଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆଜି ପୁରା ମେଘୁଆ ପାଗ କରିଛି। ଆଉ ଗତକାଲି ଆମେ ଯେଉଁ ଯାଇଥିଲେ ମାର୍କେଟିଂ ପାଇଁ ହେଲା, ଡ୍ରେସ୍ ବଗେରା ନେଇତେ ଆଣିବା ପାଇଁ, ସୋ ବାବୁର ବି ଡ୍ରେସ୍ ନିଆହେଲା, ମୋର ବି ଡ୍ରେସ୍ ନିଆହେଲା, ଆଉ ପିଙ୍କିର ବି ନିଆହେଇଛି ଅବଶ୍ୟ। ଆଉ ବାପାଙ୍କ ପାଇଁ ଗୋଟେ ମୁଁ ଆଣିଦେଇଛି ଗାମୁଛା। ଆଉ ପଇସା ପତ୍ର ଟିକେ ସର୍ଟେଜ୍ ନା ଫ୍ରେଣ୍ଡ, ସେଥିପାଇଁ ବେଶୀ କିଛି ଜିନିଷ ଅଣା ହେଲାନି। ଆଉ ମାନେ ସେଠି ଡ୍ରେସ୍ କିଣିବା ବେଳେ ବହୁତ ଡେରି ବି ହେଲା ଫ୍ରେଣ୍ଡସ୍, ଆମକୁ 2 ଘଣ୍ଟା 3 ଘଣ୍ଟା ହେଇଗଲା। ମାନେ ଆସେ ଲେଟ୍ ବି ପୁରା ଟିକେ ଆସିଛେ ହେଲା, ଆସ୍ତେ ଆମର 7ଟା 7:30 ହେଇଗଲା ହେଲା। ଆଉ ମୁଁ ଟିକେ ଥକି ବି ଯାଇଥିଲି। ଆଉ ମାନେ 3-4 ଦିନ ହେଲା ମାନେ ଠିକ୍ସେ ମୁଁ ଶୋଇପାରୁନଥିଲି। 3-4 ଦିନ ନୁହେଁ ଫ୍ରେଣ୍ଡସ୍, ହେଲା 5-6 ଦିନ ହେଲା। ଚାଉଳ ଦିଆ ଯେ ପାଖରେ ହେଉଛି ଆମର, ଶୀଘ୍ର ଉଠିବା ପାଇଁ ପଡ଼ୁଛି ହେଲା, ଡେରି ପର୍ଯ୍ୟନ୍ତ ଦୋକାନ ଖୋଲା ପାଇଁ ରହୁଛି, ଶୀଘ୍ର ଉଠିତେ ପଡ଼ୁଛି, ଉଠିକିନା ମାନେ କାମ କରିବା ପାଇଁ ପଡ଼ୁଛି। ସେଥିପାଇଁ ଟିକେ ନିଦ ପ୍ରବଳ ଜୋର ମାରୁଥିଲା। ଆସିକି ମୁଁ ଖିଆପିଆ ନାହିଁ, ମୁଁ ଖାଇନି କାଲି, ଗତକାଲି ହେଲା, ସେମିତି ଶୋଇପଡ଼ିଛି ରାତିରେ। ଆଉ କିସ କରା, ସେଥିପାଇଁ ଭିଡ଼ିଓଟା ମୁଁ ବନେଇ ପାରିଲିନି। ଆଉ ଯାହା ସବୁ ଜିନିଷ ଥିଲା ସେଠି ତ ମୁଁ ଦେଖେଇ ଦେଇଥିଲି। ଆଉ ଆଜି ମୁଁ ସକାଳେ ଦେଖେଇଥିଲି କାହାର କାହାର କେଇଟା ଜିନିଷ ମୁଁ କହିଦେଲି ଆପଣମାନଙ୍କୁ। ସୋ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ୟା ପରେ ଆସିବ କେମିତି ଆମର କାଳୀ ପୂଜା ପାଇଁ ପ୍ରିପାରେସନ୍ କେମିତି ହେଉଛି ହେଲା, ମାନେ ଘର ଫର ଧୁଆ କେମିତି କିସ, ଗୋରୁ ଫରୁ ଧୁଆ ହେବ ହେଲା, ସେଗୁଡ଼ା ଦେଖେଇବି ମୁଁ ଆପଣମାନଙ୍କୁ। କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ ହେଲା, ଚ୍ୟାନେଲଟାକୁ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ସୋ ଆଜକା ବ୍ଲଗ୍ରେ ବାସ୍ ସେତିକି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ friends, bye bye, take care.